ସାଲେପୁର ରାଇସୁଗୁଡ଼ା ଅଞ୍ଚଳରେ ଅଷ୍ଟପ୍ରହରୀ ଭୋଜି ଖାଇ ଶତାଧିକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଯାହା ସୂଚନା ମିଳିଛି, ଗତକାଲି ରାଇସୁଙ୍ଗୁଡ଼ା ନିକଟ ଦାରିଆପୁରରେ ଏକ ଅଷ୍ଟପ୍ରହରୀ ଭୋଜିରେ ବିଭିନ୍ନ ଗ୍ରାମର ଲୋକମାନେ ଭୋଜି ଖାଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ସାଲେପୁର, ନିଶ୍ଚିନ୍ତକୋଇଲି, ରାଇସିଙ୍ଗୁଡ଼ା, ମାହାଙ୍ଗା ଆଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖାଦ୍ୟରେ ଏଭଳି ତ୍ରୁଟି ଯୋଗୁଁ ଏଭଳି ହୋଇଛି ବୋଲି କହିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଏପଟେ ଚିକିତ୍ସା ଚାଲିଛି, କିଛି ଲୋକ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରୁଥିବା ଚିତ୍ର ସାମ୍ନାକୁ ଆସୁଛି, ଡାକ୍ତର ସୂଚନା ଦେଇଛନ୍ତି। ତେବେ ସାଲେପୁର ରାଇସୁଗୁଡ଼ା ଅଞ୍ଚଳରେ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଝାଡ଼ାବାନ୍ତିରେ ଅନେକ ଲୋକ ଆକ୍ରାନ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ରାଇସୁଗୁଡ଼ା ନିକଟ ଦାରିଆପୁରରେ ଏକ ଅଷ୍ଟପ୍ରହରୀ ଭୋଜିରେ ବିଭିନ୍ନ ଗ୍ରାମରୁ ଲୋକମାନେ ଆସି ଭୋଜି ଖାଇ ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସାଲେପୁର, ନିଶ୍ଚିନ୍ତକୋଇଲି, ରାଇସିଙ୍ଗୁଡ଼ା, ମାହାଙ୍ଗା ଆଦି ଅନେକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଖାଦ୍ୟ ଯୋଗୁଁ ଏଭଳି ତ୍ରୁଟି ହୋଇଥିବା ଅନୁମାନ କରିଛନ୍ତି ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟ। ସେପଟେ ଚିକିତ୍ସା ଚାଲିଛି, କିଛି ଲୋକ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରୁଛନ୍ତି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ସାଲେପୁର ବିଶେଷ ଦଳାଇ ଆମ ପ୍ରତିନିଧି ବର୍ତ୍ତମାନ ସମ୍ଭବ ଟିଭିକୁ ଯାହା ସୂଚନା ଦେଇଛନ୍ତି।